ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହୋଇ ରହିବ ଟୋକିଓ ଅଲିମ୍ପିକ୍ 2020ରେ ଭାରତୀୟଙ୍କ ପ୍ରଦର୍ଶନ। ଜଣେ ଭାରତୀୟ ହିସାବରେ ବହୁତ ଗର୍ବ ମନେ ହୁଏ ଯେତେବେଳେ ବିଶ୍ୱ ଦରବାରରେ ଆମର ଜାତୀୟ ସଙ୍ଗୀତ ବିଶ୍ୱର ପ୍ରତିଟି କୋଣ ଅନୁକୋଣରେ ଗୁଞ୍ଜରିତ ହୁଏ। ଶେଷ ଥର ପାଇଁ 2008 ମସିହାରେ ଅଭିନବ ବିନ୍ଦ୍ରାଙ୍କ ଦ୍ୱାରା ସେ ଗୌରବ ଆସିଥିଲା ଏବଂ ଦୀର୍ଘ 13 ବର୍ଷ ପରେ ପୁଣି ଥରେ ବିଶ୍ୱର ସବୁଠୁ ବଡ଼ ଖେଳ ମହୋତ୍ସବ ଏ ବର୍ଷର ଟୋକିଓ ଅଲିମ୍ପିକରେ ସେ ଗୌରବ ଆଣିଦେଇଛନ୍ତି ନୀରଜ ଚୋପ୍ରା। ବନ୍ଧୁ, କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି, ଲୋମମୂଳ ଟାଙ୍କୁରି ଉଠୁଛି। ପାଖାପାଖି 205ଟି ଦେଶରୁ ଅଧିକ ଦେଶ ଅଂଶଗ୍ରହଣ କରିଥାନ୍ତି ଏବଂ ତା ମଧ୍ୟରୁ ଆମ ଦେଶର ଜାତୀୟ ପତାକା ବା ଜାତୀୟ ଧ୍ୱଜ ସବୁଠାରୁ ଉପରେ ଉଡ଼ୁଥାଏ ଏବଂ ଜାତୀୟ ସଙ୍ଗୀତ ଗାନ ହେଉଥାଏ ସମଗ୍ର ବିଶ୍ୱ ସାମ୍ନାରେ। କେତେ ଆନନ୍ଦିତ ଲାଗେ, କେତେ ଗର୍ବିତ ଲାଗେ ନିଜକୁ ଜଣେ ଭାରତୀୟ ବୋଲି ଭାବି। ଆଉ ସେ ଗର୍ବ, ସେ ଅନୁଭୂତି ନୀରଜ ଚୋପ୍ରା ପ୍ରତିଟି ଭାରତୀୟଙ୍କୁ ଦେଇଛନ୍ତି ଏବଂ ତାଙ୍କ ସଫଳତା ପଛରେ ରହିଥିବା ଅନେକ ତ୍ୟାଗ, ପରିଶ୍ରମ, ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବା ମନୋବଳ। କେବଳ ନୀରଜ ନୁହନ୍ତି, ଭାରତ ପାଇଁ ପ୍ରତିନିଧିତ୍ଵ କରିଥିବା ଅଲିମ୍ପିକରେ ପ୍ରତିଟି ଖେଳାଳିଙ୍କୁ ପ୍ରତ୍ୟେକ ଭାରତୀୟବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଏବଂ ଖାସ୍ କରି ନୀରଜକୁ, ଯିଏ ଦୀର୍ଘ 13 ବର୍ଷ ପରେ ଭାରତକୁ ସ୍ୱର୍ଣ୍ଣ ପଦକ ଭେଟି ଦେଇଛନ୍ତି। ବନ୍ଧୁ, ସେ ସ୍ୱର୍ଣ୍ଣ ପଦକ ପଛରେ ଅନେକ ତ୍ୟାଗ ଲୁଚିକି ଅଛି। 24th of December 1997 ହରିୟାଣାର ଖାନ୍ଦ୍ରା ଗାଁରେ ଜନ୍ମିତ ନୀରଜ ଚୋପ୍ରା ଯେତେବେଳେ 11 ବର୍ଷର ହୋଇଥାନ୍ତି, ତାଙ୍କ ଶରୀରର ଓଜନ ପାଖାପାଖି 80 କିଲୋ ହୋଇଯାଇଥାଏ। ଯେତେବେଳେ ନୀରଜ ଗାଁରେ କୁର୍ତ୍ତା ପିନ୍ଧି ବାହାରନ୍ତି, ତ ଗାଁ ଦାଣ୍ଡରେ ଚାଲୁଥିବା ସମୟରେ ପିଲାମାନେ ତାଙ୍କୁ ସରପଞ୍ଚ ବାବୁ ବୋଲି ଡାକି ଚିଡ଼ାନ୍ତି। ଯେତେବେଳେ ଶରୀରର ଓଜନ ନିୟନ୍ତ୍ରଣ ବାହାରକୁ ଚାଲିଗଲା, ତୀବ୍ର ମାତ୍ରାରେ ବଢ଼ିବାରେ ଲାଗିଲା, ତ ଘର ଲୋକ ଜବରଦସ୍ତି ନୀରଜକୁ ପଠେଇଲେ ପାଖରେ ଥିବା ଶିବାଜୀ ଷ୍ଟାଡିୟମକୁ ଦୌଡ଼ା ଦୌଡ଼ି କରିବା ପାଇଁ ଯିବା ପାଇଁ ବା ଏକ୍ସରସାଇଜ କରିବା ପାଇଁ ଯିବାକୁ। ଯେତେବେଳେ ନୀରଜ ଗ୍ରାଉଣ୍ଡରେ ପହଞ୍ଚନ୍ତି, ସମସ୍ତଙ୍କ ଭଳି ତାଙ୍କୁ ମଧ୍ୟ କ୍ରିକେଟରେ ସଉକ ଥିଲା, କିନ୍ତୁ ସେ ଦେଖିବାକୁ ପାଇଲେ ପାଖରେ କିଛି ଏମିତି ପିଲା ଖେଳୁଛନ୍ତି ଯେ ଅଲଗା ଅଲଗା ଖେଳ ଖେଳୁଛନ୍ତି, ଏବଂ ସେ ଅଲଗା ଖେଳ ମଧ୍ୟରୁ ତାଙ୍କ ଦୃଷ୍ଟି ପଡ଼ିଲା ଭାଲା ଫୋପଡ଼ା ଉପରେ ବା ଜାଭଲିନ୍ ଥ୍ରୋ ଉପରେ, ଏବଂ ସେ ଲାଗିଗଲେ ନିଜ ଓଜନକୁ ନିୟନ୍ତ୍ରଣରେ କରିବା ପାଇଁ। ଯେତେବେଳେ ଶରୀରର ଓଜନ ନିୟନ୍ତ୍ରଣକୁ ଆସିଲା, ନୀରଜ ଚୋପ୍ରା ହାତ ପକାଇଲେ ଜାଭଲିନ୍ ଉପରେ। ଏବଂ ନୀରଜଙ୍କ କୋଚ୍ କୁହନ୍ତି, ଯେତେବେଳେ ସେ ସମୟରେ ପିଲାମାନେ ପାଖାପାଖି 20 ମିଟର ଥ୍ରୋ କରିପାରୁଥିଲେ, ନୀରଜ 25ରୁ ଅଧିକ ଥ୍ରୋ କଲେ। ଏବଂ ସେଇ ସମୟରେ ହିଁ ନୀରଜଙ୍କ କୋଚ୍ ମନେ ମନେ ସ୍ଥିର କରିଦେଇଥିଲେ, ନୀରଜ ଚୋପ୍ରା ନା ଜାଭଲିନ୍ ଥ୍ରୋ ପାଇଁ ହିଁ ତିଆରି ହେଇଛି। ଆଉ ତାପରେ ସେ କେବେ ବି ପଛକୁ ବୁଲି ଦେଖିନଥିଲେ।
2012ରେ ନ୍ୟାସନାଲ୍ ରେକର୍ଡ ଭାଙ୍ଗିଲେ। 2016ରେ ସାଉଥ୍ ଏସିଆନ୍ ଗେମ୍ରେ 83.23 metre throw କରି ସ୍ୱର୍ଣ୍ଣ ଜିତିଲେ। ସେଇ 2016ରେ ହିଁ IAAF world under 20ରେ 86.48 metre throw କରି ଜୁନିୟର ୱାର୍ଲଡ ରେକର୍ଡ ବି ଭାଙ୍ଗିଦେଲେ। 2017ର ଏସିଆନ୍ ଗେମ୍ସରେ ମଧ୍ୟ 85.23 metre throw କରି ସ୍ୱର୍ଣ୍ଣ ଜିତିଲେ ଏବଂ 2018ରେ ନିଜର ସବୁଠାରୁ ଭଲ ପ୍ରଦର୍ଶନ କରି 86.47 metre throw କରି କମନୱେଲ୍ଥ ଗେମ୍ସରେ ବି ସ୍ୱର୍ଣ୍ଣ ଜିତିଲେ। ସେଇ 2018ର ଏସିଆନ୍ ଗେମ୍ସରେ ମଧ୍ୟ 88.06 metre throw କରି ନୂଆ ନ୍ୟାସନାଲ୍ ରେକର୍ଡ ତିଆରି କରିଦେଲେ।
କିନ୍ତୁ କୁହାଯାଏ ନା, ସଫଳତାର ମାର୍ଗରେ ହିଁ ଅଧିକ କଠିନ ପରୀକ୍ଷା ଦେବାକୁ ପଡ଼େ। ତାପରେ କାନ୍ଧରେ ଇଞ୍ଜୁରି ହେଇଗଲା ଏବଂ କେଉଁ ବି ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିଲେନି। କିନ୍ତୁ ଯିଏ କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ, ସେ ହିଁ ଆକାଶକୁ ଛୁଏଁ। 2021ରେ ପୁଣି କମ୍ବ୍ୟାକ୍ କଲେ ଏବଂ ଇତିହାସ ରଚିଦେଲେ, ଆଉ ରେଜଲ୍ଟ ସମଗ୍ର ବିଶ୍ୱବାସୀଙ୍କ ସାମ୍ନାରେ। ସ୍ୱର୍ଣ୍ଣ ପଦକ ଜିତି ସାରିବା ପରେ ଫାଷ୍ଟ ପ୍ରେସ୍ କନଫରେନ୍ସରେ ନୀରଜ କହିଲେ, ଗୋଟେ ଖେଳାଳି ପାଇଁ ପ୍ରଥମ ଆବଶ୍ୟକତା ହେଉଛି ତାର ଫୋକସ୍। ମ୍ୟାଚ୍ ଏବଂ ମେଡାଲ ତ ପରେ ଆସିବ, କିନ୍ତୁ ପ୍ରାକ୍ଟିସ୍ ସେସନରେ 200% ଫୋକସ୍ ରହିବା ନିହାତି ଆବଶ୍ୟକ। ଏବଂ ସେଇ ଫୋକସ୍କୁ ସ୍ୱର୍ଣ୍ଣ ପଦକରେ ପରିବର୍ତ୍ତନ କରିବା ପାଇଁ ଗୋଟେ ବର୍ଷ ପୂର୍ବରୁ ନୀରଜ ତାଙ୍କ ଫୋନ୍ରୁ ଦୂରତା ବଢ଼ାଇବା ଆରମ୍ଭ କରିଦେଇଥିଲେ। ଅଧିକାଂଶ ସମୟ ସେ ତାଙ୍କ ଫୋନ୍କୁ ସୁଇଚ୍ ଅଫ୍ ହିଁ ରଖୁଥିଲେ।
ନୀରଜ ଚୋପ୍ରାଙ୍କର ତ୍ୟାଗ, ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ହିଁ ପୁଣି ଥରେ ଭାରତର ମୁଣ୍ଡ ବିଶ୍ୱ ଦରବାରରେ ଗୌରବର ସହିତ ଉପରକୁ ଉଠିଛି। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସୁନା ପୁଅ ହୋଇଥିବା ନୀରଜ ନିଜ ସଫଳତାର ମାର୍ଗରେ ଏମିତି ଆଗେଇ ଚାଲନ୍ତୁ ବୋଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ପ୍ରତିଟି ଓଡ଼ିଆବାସୀଙ୍କ ତରଫରୁ ପ୍ରାର୍ଥନା କରୁଛି। ଏବଂ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଏ ଭିଡ଼ିଓଟି ଭଲ ଲାଗେ ତେବେ ଅଧିକ ମାତ୍ରାରେ ସେୟାର କରନ୍ତୁ, କାରଣ ଏ ଗୌରବମୟ ସମୟକୁ ସେଲିବ୍ରେଟ୍ କରିବା ଏବଂ ସ୍ୱର୍ଣ୍ଣ ପଦକ ପଛରେ ଲୁଚିଥିବା ତ୍ୟାଗକୁ ସମସ୍ତେ ଜାଣିବା ନିହାତି ଦରକାର। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।